HMPV ଭାଇରସକୁ ନେଇ ବୈଠକ ଡାକିଲା ସ୍ୱାସ୍ଥ୍ୟ ବିଭାଗ। ବୁଧବାର ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ ଜିଲ୍ଲାର ସ୍ଥିତି ଏବଂ ପ୍ରସ୍ତୁତି ନେଇ ହେବ ଆଲୋଚନା। HMPV ଭୂତାଣୁ ନେଇ କେନ୍ଦ୍ର ଗାଇଡଲାଇନକୁ ଅପେକ୍ଷା।
ବିଜାପୁର ଜଙ୍ଗଲରେ ସୁରକ୍ଷା ବାହିନୀର ଏନକାଉଣ୍ଟର, 3 ମାଓବାଦୀ ମୃତ। ଚାଲିଛି ବଡ଼ଧରଣର ସର୍ଚ୍ଚ ଅପରେସନ। ଏପଟେ ମାଲକାନଗିରିରେ ପୋଲିସକୁ ବଡ଼ ସଫଳତା। କମ୍ବିଂ ବେଳେ ଜଙ୍ଗଲ ଭିତରେ ମାଓ ଶିବିର ଠାବ, ବନ୍ଧୁକ ଗୁଳି ଜବତ।
କିର୍ମିରାରେ ଅନାସ୍ଥା ଭୋଟ ବାତିଲ ପ୍ରସଙ୍ଗ ଯାଞ୍ଚ ପାଇଁ ଝାରସୁଗୁଡ଼ାରେ ବିଜେଡିର 7 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଚାଲିଛି ବୈଠକ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନେଇ ପ୍ରଶ୍ନ ଉଠାଇଲେ ବିଜେପି ନେତା ଜୟନାରାୟଣ ମିଶ୍ର।
ଓଡ଼ିଶାରୁ ପ୍ରୟାଗରାଜ ଏବଂ ଅଯୋଧ୍ୟାକୁ ଗଡ଼ିଲା ବସ୍। ମହାକୁମ୍ଭ ପାଇଁ ବ୍ରହ୍ମପୁର, ପୁରୀ, ସମ୍ବଲପୁର, ଭବାନୀପାଟଣା ପ୍ରମୁଖ ଅଞ୍ଚଳରୁ ଚାଲିବ ସ୍ୱତନ୍ତ୍ର ବସ୍। ଭିସିରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଯାଜପୁର ଉଦୟଗିରିରେ ପଦ୍ମସମ୍ଭବ ବୌଦ୍ଧ ସମ୍ମିଳନୀ। ସାମିଲ ହୋଇଛନ୍ତି 17 ଦେଶର 1200ରୁ ଅଧିକ ବୌଦ୍ଧ ଭିକ୍ଷୁ ସନ୍ନ୍ୟାସୀ। ସମ୍ମିଳନୀକୁ ଆସିଛନ୍ତି ସିକିମ ଜଳସମ୍ପଦ ମନ୍ତ୍ରୀ ସୋନମ ଲାମା। 5 ଦିନ ଚାଲିବ କାର୍ଯ୍ୟକ୍ରମ।
ମହାକୁମ୍ଭ ପାଇଁ ପ୍ରସ୍ତୁତ ପ୍ରୟାଗରାଜ। କାଲିଠାରୁ ଆରମ୍ଭ ହେବ କୁମ୍ଭମେଳା। ଦେଶ ବିଦେଶରୁ ପହଞ୍ଚିବାରେ ଲାଗିଛନ୍ତି ସାଧୁସନ୍ଥ, ସନ୍ନ୍ୟାସୀ, ଶ୍ରଦ୍ଧାଳୁ। ଭବ୍ୟ ମେଳା ପାଇଁ ଭବ୍ୟ ଆୟୋଜନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ଦେବଜିତ ସାଇକିଆ ହେଲେ ବିସିସିଆଇ ସମ୍ପାଦକ। ଜୟ ଶାହଙ୍କ ସ୍ଥାନରେ ଆସାମର ପୂର୍ବ କ୍ରିକେଟର ଦେବଜିତଙ୍କୁ ନିଯୁକ୍ତି ଦେଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ।